ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଖେଳରୁ ଆମକୁ କେଉଁ ଗ୍ରହଙ୍କର ଶୁଭଫଳ ମିଳେ ଏବଂ ଖେଳିବା କେତେ ଜରୁରୀ। ଲାଇଫରେ ସମସ୍ତଙ୍କ ଶରୀରରେ କେଉଁଠି ନା କେଉଁଠି ରାଗ ଲୁଚିକି ରହିଛି, ଇଗୋ ବି ଲୁଚିକି ରହିଛି। ରହିଛି କି ନାହିଁ? ଇଗୋ ତ ଦେଖ, ମାନେ କେଉଁ ଜାଗାରେ ଇଗୋଟା ଠିକ୍ ଆଉ କେଉଁ ଜାଗାରେ ଭୁଲ, ସବୁବେଳେ ଆମେ କହିପାରିବାନି କି ଇଗୋଟା ବହୁତ ଖରାପ, କହିପାରିବାନି। ଆର ପଜିଟିଭ୍ ଅଛି, ଆର ନେଗେଟିଭ୍ ଅଛି। କିନ୍ତୁ ରାଗ ଯେଉଁ ଜିନିଷଟା, ରାଗ ଜିନିଷଟା, ରାଗର ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ରାଗର ଗ୍ରହ, ବିଭିନ୍ନ ଗ୍ରହଙ୍କ ପାଖରେ ରାଗର ଅଲଗା ଅଲଗା ଭାବରେ ତାଙ୍କ ରାଗଟା ରହିଛି। ଆପଣ ଦେଖିବେ ଜଣେ ଜଣେ ରାଗିଲେ ତାଙ୍କ ନିଜର ଖାଇବା ବନ୍ଦ କରିବେ, ଚୁପଚାପ ରହିବେ। ଆଉ କେହିକି ଦେଖିବେ ଅଫିସରେ ରାଗିବେ, ଘରେ ପିଲାଙ୍କ ଉପରେ ରାଗ ସୁଝାଇବେ। ଆଉ ଦେଖିବେ କି କୁଆଡ଼ୁ ରାଗ ହେଇଥିବ, ଆଉ ଯାଇକି କୁଆଡ଼େ ସୁଝାଇବେ। ଆଉ କିଛି ରାଗ ଥାଏ ମନ ଭିତରେ ରଖିବେ ଏବଂ ତାକୁ ତାର ଟାଇମ୍ ଆସିଲେ ତାକୁ କ୍ଲିଅର କରିବେ। ଆଉ କିଛି ରାଗ ସାଙ୍ଗେ ସାଙ୍ଗେ ଆଟାକ୍ କରିନେବେ। ଆଉ କିଛି ରାଗର ପ୍ରତିଶୋଧ ପରାୟଣ ହେଇକି ଆମେ ବହୁତ କିଛି ଭୁଲ କରନ୍ତି, ଯେଉଁଦ୍ୱାରା କି ଆମକୁ ଦଣ୍ଡ ମିଳିଯିବ। ଅଛି ନା ନାହିଁ? ରାଗର ପୁଣି ବିଭିନ୍ନ ପ୍ରକାରର ଷ୍ଟେଜ୍ ରହିଛି, କେତେ ପରିମାଣ ରାଗ, କେଉଁ ରାଗ କେମିତି। ଏ ଯେତେ ସବୁ ଗ୍ରହ ରହିଛନ୍ତି ନା, ଏ ଗ୍ରହ ଭିତରେ ସବୁଠୁ ରାଗର ଜିନିଷ ହେଲା ମଙ୍ଗଳଙ୍କର ଏଗ୍ରେସନକୁ, ଆକ୍ସନକୁ ଦେଖାଇଥାଏ। ମଙ୍ଗଳର ହେଉଛି ରାଗଟା ବହୁତ ଭୟଙ୍କର ଥାଏ। ମଙ୍ଗଳଙ୍କର ରାଗ ଆମେ ଯେତେବେଳେ କ'ଣ କରନ୍ତି, ଆପଣ ଦେଖିବେ ଯେତେ ଜଣ ସବୁ ଆର୍ମିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ତାଙ୍କର ଫିଟନେସ୍ ଉପରେ ତାଙ୍କର ଯେତେବେଳେ ସେ ଜବ୍କୁ ଯାଆନ୍ତି, ପ୍ରାୟ ତାଙ୍କର ଫିଟନେସ୍, ତାଙ୍କର ହେଲ୍ଥକୁ ଦେଖାଯାଇଥାଏ ଏବଂ ତାଙ୍କଠୁ ସେ ଯେତେ ଏକ୍ସରସାଇଜ୍ କରନ୍ତି ବା ଯେଉଁ ପ୍ରକାରର ତାଙ୍କ ଶରୀରକୁ ସେତେ ଠିକ୍ ରଖିଛନ୍ତି, ତାଙ୍କଠୁ ଭଲ ଏକ୍ସରସାଇଜ୍ କିଏ କରିପାରିବ? ତାଙ୍କର ୱାର୍କଆଉଟ୍ ଆଉ ଶରୀରକୁ ପୁରା ଫିଟ୍ କିଏ ରଖିଥାନ୍ତି? ମଙ୍ଗଳ। ସେ ହେଉଛନ୍ତି ପଜିଟିଭ୍ ମଙ୍ଗଳ। ରାଗ ରହିଛି, କିନ୍ତୁ ସେମାନେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ଯେଉଁ ଦାୟିତ୍ୱ ଦେଇ ସେ କାର୍ଯ୍ୟ ସେମାନେ କରୁଛନ୍ତି। ତ ମଙ୍ଗଳଙ୍କର ଯେଉଁ ରାଗ ରହିଲା, ଏଇ ରାଗକୁ ଯଦି ଆମେ ଚ୍ୟାନେଲାଇଜ୍ ନ କରିବା, ତେବେ ଏହା ଆମକୁ କ୍ଷତି ପହଞ୍ଚାଇଥାଏ। ଠିକ୍ ଅଛି। ଖେଳର ଯେଉଁ ଜିନିଷ ରହିଲା, ଖେଳଟା ହେଲେ କ'ଣ ହେବ? ଗୋଟେ ଶାରୀରିକ ପରିଶ୍ରମ ହେଉଛି। ବସିକି କ୍ୟାରମ୍ ଖେଳିବା, ତାସ ଖେଳିବାର କଥା ମୁଁ କହୁନି, କ୍ୟାରମ୍ ତାସର କଥା କହୁନି। କ୍ୟାରମ୍ ଖେଳ, ତାସ ଖେଳଟା ଶାରୀରିକ ପରିଶ୍ରମ ନୁହେଁ। ଏଠି ଆମେ କ୍ୟାରମ୍ଟା ହେଉଛି ମନକୁ ରଖିବା ପାଇଁ। ମୁଁ ଶାରୀରିକ ପରିଶ୍ରମ କଥା କହୁଛି, ତାପରେ ମାନସିକକୁ ଆସିବି। ଶାରୀରିକର ଯେଉଁ ପରିଶ୍ରମ ରହିଲା, ଆମେ ଯେତେ ଖେଳକୁଦ କରିବା, ଖେଳ କଲେ ଆମର ସପୋଜ ଆମେ କ୍ରିକେଟ ଖେଳୁଛନ୍ତି, କ୍ରିକେଟରେ କ'ଣ ଆମେ ଦେଖିବା କେମିତି ଭାବରେ ବଲ୍ଟା ଆସୁଛି, ଆମେ ତାକୁ ବ୍ୟାଟିଂ କରିବା ବା ତା ଯେତେବେଳେ ଆମେ ଯେଉଁ ଫିଲ୍ଡିଂ କରୁଛନ୍ତି, ତାର ଆମକୁ କ୍ୟାଚ୍ ନେବାର ଅଛି ଧରିକି, ଯେମିତି ଯେଉଁ ଖେଳ ରହିଛି, ତା ଉପରେ ଆମେ କ'ଣ ଖେଳ ଉପରେ ନଜର ରହିଲେ ଏବଂ ଆମ ଶାରୀରିକ ପରିଶ୍ରମ କଲେ। କ୍ୟାରମ୍ ଯେଉଁ କଲେ ସେ କ'ଣ କରନ୍ତି, ମାନେ ମାନସିକ ସ୍ତରରେ ଟାର୍ଗେଟ୍ ଏଇ ଜାଗାରେ ଆମେ ଏଇଠି ଲଗେଇଦେବା, ତ ଏମିତି ରହିଥାଏ। ଯେତେବେଳେ ଆମେ କୌଣସି ଖେଳ ଉପରେ ଯାଇଥାନ୍ତି ଏବଂ ଆମେ ଖେଳିଥାନ୍ତି, ସେତେବେଳେ ଆମେ କ'ଣ କରନ୍ତି ଖେଳରେ ଦେଖିବେ ଆମେ କେମିତି ଅଲଗା ପାର୍ଟିକୁ ହରେଇବା, ଆମେ ସେଥିପାଇଁ ତ ଖେଳିଥାନ୍ତି ନା। ତ ଆମର ପରଫର୍ମାନ୍ସ କେମିତି ବହୁତ ଭଲ ରହିବ, ସେଇ କ୍ଷେତ୍ରରେ ଆମେ ଯେତେବେଳେ ପରିଶ୍ରମ କରିଥାନ୍ତି। ମୁଁ ଖାଲି କହୁନି କି ଆପଣ କୌଣସି ମାନେ ଟୁର୍ଣ୍ଣାମେଣ୍ଟକୁ ଯିବେ ବା ସେଠି ଆପଣ କାହାର କମ୍ପିଟେଟର, ସେ କଥା କହୁନି। ଆପଣ କେବେ ବି ଛୋଟ ପିଲାଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଘଣ୍ଟା କୌଣସି ନା କୌଣସି ଖେଳରେ, ଏକ୍ସରସାଇଜରେ ସମୟ ଦେବା କଥା। ଦେବା ଦ୍ୱାରା କ'ଣ ହେବ, ଆମ ଭିତରେ ଆପଣ ଦେଖିବେ ବହୁତ ଆମେ କହିଥାନ୍ତି କି ବହୁତ 70 ବର୍ଷ, 80 ବର୍ଷ ବୟସ, ଆଉ ରାଗିବା କଥା ନୁହେଁ, ବୟସ ହେଇଗଲାଣି। ବହୁତ ଜାଗାରେ ଦେଖାଯାଇଥାଏ କି ସେଇ ଏଜ୍ରେ ମଧ୍ୟ ରାଗ ଥାଏ। କେମିତି ଥାଏ? କାରଣ ତାଙ୍କର ଏନର୍ଜିଟା ଚ୍ୟାନେଲାଇଜ୍ ହେଇପାରୁନି। ସପୋଜ ଗୋଟେ ଜାଗାରେ ରହିଲେ ଆଉ ସେଟା କିଛି ଏକ୍ସରସାଇଜରେ କନଭର୍ଟ ହେଲା ନାହିଁ, ଚ୍ୟାନେଲାଇଜ୍ ହେଲା ନାହିଁ, ସେ ଜାଗାରେ ମଙ୍ଗଳ ଏଇ ନେଗେଟିଭ୍ କାର୍ଯ୍ୟଟାକୁ ସେ କରେଇଲା। ଠିକ୍ ଅଛି। ତେଣୁ ସମସ୍ତେ କିଛି ନା କିଛି ଆକ୍ଟିଭିଟିସ୍, ମାନେ ପାର୍କରେ ତ ଏବେ ବହୁତ ଜିମ୍ ଟାଇପ୍ର ଜିନିଷ ରହିଛି, ସେ ଜାଗାରେ ଯାଇକି ଆମେ ଏକ୍ସରସାଇଜ୍ କରିପାରିବା, ଖେଳିପାରିବା। ଖେଳିବା ବହୁତ ଜରୁରୀ ଲାଇଫ୍ରେ। ଛୋଟ ପିଲାମାନଙ୍କୁ କହିବେନି କି ପାଠର ଭାରଟା ବେଶୀ ଦେବେନି, କିଛି ଅଧଘଣ୍ଟାଏ ଗୋଟେ ଘଣ୍ଟା, ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ଖେଳକୁଦରେ ସମୟ ବିତାନ୍ତୁ, ଖେଳନ୍ତୁ, କିଛି ବି ଖେଳନ୍ତୁ, କିଛି ଗୋଟେ ଏକ୍ସରସାଇଜ ସହିତ ସେଇଟା ସମାନ ହେଲା, ଆକ୍ଟିଭିଟିସ୍ ବି ରହିଲା ଏବଂ ଆପଣଙ୍କର ଯେଉଁ ଭିତରେ ମଙ୍ଗଳଙ୍କର ଯେଉଁ ନେଗେଟିଭ୍ ଉର୍ଜାଟା ଚ୍ୟାନେଲାଇଜ୍ ହେଲା। ଯେଉଁମାନେ ବହୁତ ମଙ୍ଗଳଙ୍କର ନେଗେଟିଭ୍ ଥିବେ, ମଙ୍ଗଳ ରାହୁ ସହିତ ଥିବେ ଏବଂ ବହୁତ ସୁନ୍ଦର କଥା କହିବେ, ସେମାନେ ବହୁତ ଜିନିଷକୁ ସହିବାର ଶକ୍ତି ଥାଏ। କାହିଁକି? ତାଙ୍କର ଯେଉଁ ରାଗର ଯେଉଁ ଜିନିଷଟାକୁ ଚ୍ୟାନେଲାଇଜ୍ କରିଦେଇଥାନ୍ତି। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।